ବହୁତ ବଢ଼ିଆ ଅନୁଭୂତି ମୋର, ଖରାଟିଆ ପାଗକୁ ଲେଉଟିଆ ଶାଗ ଭଳିଆ ଅନୁଭୂତି। ଆଉ
ଭାଇରେ ଖରା ପ୍ରବଳ, ଷଣ୍ଢମାନେ ସବୁ ଦୁର୍ବଳ। ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେଶବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବିଶେଷ ଓଡ଼ିଆ ବ୍ଲଗ୍ସକୁ। ତ ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆସୁଛନ୍ତି ଆନ୍ଧ୍ର ୟୁନିଭର୍ସିଟିକୁ, ତ ଚାଲନ୍ତୁ ସେଇ ଆନ୍ଧ୍ର ଷ୍ଟେଟ୍ର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିକୁ ବୁଲିବାକୁ ଯିବା। ତ ଆମେ ସାଙ୍ଗମାନେ ସବୁ ମିଶିକି ଏବେ ବାହାରିଛୁ ରୁମ୍ରୁ, ଅଟୋ ଆସିଗଲେ ଆମେ ଅଟୋରେ ସବୁ ବସିକି ଯିବୁ। ଆଉ ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସକୁ। ଧନ୍ୟବାଦ। ସବୁ ପଳେଇ ଆସିଲେ ବର୍ତ୍ତମାନ ୟୁନିଭର୍ସିଟି ବୁଲିକି ଯିବା ପାଇଁ। ଦେଖନ୍ତୁ ସମସ୍ତେ ଅଟୋରେ ବସିଛନ୍ତି। ଇଏ ହେଉଛି ଗଣେଶ ଭାଇ, ବିସ୍କେଶନ ଭାଇ, ଦେବାଶିଷ, ହେମନ୍ତ, ଜ୍ଞାନେନ୍ଦ୍ର ଭାଇ। ତୁମ ନାଁଟା ମୁଁ କ'ଣ?
ସୁକୁରାମ।
ସୁକୁରାମ। ସମସ୍ତେ ରେଡ଼ି ବର୍ତ୍ତମାନ ଯିବା ପାଇଁ? ଚାଲ ବୁଲିକି ଆସିବା ନାଗାର୍ଜୁନ ୟୁନିଭର୍ସିଟି। ଯାତ୍ରା ଆରମ୍ଭ।
ଅମନ ସକତ।
ତ ଅମନ ସକତ ଭାଇ ଜଣେ ବସିଛନ୍ତି ଏଠି, ଜ୍ଞାନେନ୍ଦ୍ର ସାଇ ଭୂଷଣ ମହାନ୍ତ ଅଟୋ ଭିତରେ ବସିଛନ୍ତି, ପୁରା ହାତକୁ ଟେକିକି ଉପର ଆଡେ ଚାଲିଛୁ ଆମେ।
ସମସ୍ତଙ୍କର ଅମନ ସକତ।
ଆଉ ଗୋଟେ ଅଟୋ ଆମ ଆଗରେ ଅଛି, ସେ ଭାଇ ଦେଖାଯାଉନି ଏଠି, ବହୁତ ଦୂର ଯାଉଛି, ସେ ସ୍ପିଡ ଯାଉଛି ବହୁତ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ଆଉ ୟୁନିଭର୍ସିଟି ପହଞ୍ଚିଲେ ଆହୁରି କଣ କଣ ଜାଗା ଅଛି ବୁଲିବା, ସେ ପାଖ ପାଖ ଜାଗା ସବୁ। ନାଗାର୍ଜୁନ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଏ ଭାଇ କାଲିକା ଭବିଷ୍ୟତ ଟିଚର। ଇଏ ଆମର ବିଶ୍ଲେଷଣ ଭାଇ ଆସନ୍ତା ଭବିଷ୍ୟତର ଭାବି ଶିକ୍ଷକ।
ମଣିଷ ତିଆରି କାରଖାନାରେ ମୁଁ ନିଯୁକ୍ତ ହେବି ଆଉ କିଛି ଦିନ ପରେ।
ମଣିଷ ତିଆରି କାରଖାନାରେ ସେ ଭାଇ ଆମର ନିଯୁକ୍ତ ହେବେ ବୋଲି କହୁଛନ୍ତି। ଦେବାଶିଷ ଭାଇ ଆଉ ଗଣେଶ ଭାଇ, ଆପଣ
ଆମେ ବି ହବା ଆଉ।
ସେମାନେ ଚୀନକୁ ଯିବେ।
କେବଳ
ସେ ଟିମ୍ କୁ ଯିବେ। ତ ଚାଲନ୍ତୁ, ଯିଏ ବି ଯାହା କରନ୍ତୁ, ଆଗକୁ ତ ପତା ନାହିଁ କିଏ କଣ କରିବ। ଆଜିର ଦିନଟା ଏନ୍ଜୟ କରିବା, ବୁଲିବା କରିବା ଟିକେ।
ତାପରେ ଘର ସଂସାର କରିକି।
ଚାଲ ଆଗକୁ ଦେଖିବା ଆହୁରି କଣ କଣ ହଉଛି। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ରୋଡ ଏଇଠୁ କେତେ କିଲୋମିଟର? 12 କିଲୋମିଟର ନାଇଁ? ସବୁ ବସିଛନ୍ତି ପୁରା ମଉଜରେ, ଥଣ୍ଡା ଥଣ୍ଡା ପବନ ଲାଗୁଛି ନାଇଁ? ବସି ଯାଇଛନ୍ତି ଭାଇମାନେ ସବୁ। ଭାଇ ଚଷମାଟା ନଙ୍ଗା କଷ ଚଷମାଟା
ଟିକଟକ କରିବେ।
ଇଏ ଆନ୍ଧ୍ରରୁ କିଣା ହେଇଛି, ସାଉଥ ଇଣ୍ଡିଆନ ମଲରୁ ନାଇଁ? ରାସ୍ତା କଡ଼ର ଆମ୍ବ।
ଆଜି ଖରା ବି ଏତେ ଦଉନି ଇଆଡ଼େ ଆଉ।
ଏଇ ଚଷମା କୋଉ କୋଉ ମିଳିଗଲା ଚଷମା ଦୋକାନ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି।
आ गया
ତ ଗେଟ୍ରେ ଏଣ୍ଟ୍ରି ଡାଇରେକ୍ଟ
কেমন লাগছে বন্ধু? এমন
entry.
University
ବଢିଆ, ଏତେ ବଡ university.
This is my university.
IG park ଭଳିଆ ଲାଗତା है।
ଏ ଆମର ଆଉ ଗୋଟେ ଅଟୋ ଭାଇ। ଏ ଭାଇ ବ୍ଲଗ ଆରମ୍ଭ କର ଜଲ୍ଦି। ଏ ଆମର ଗୋଟେ ଆଉ ଗୋଟେ ଅଟୋ।
Very beautiful.
ଚାଲ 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 ମାଡି ଚାଲ। ଇଏ ଆମର ୟୁନିଭର୍ସିଟି ପୁରା ବୁଲିକି ଦେଖ, ଅଟୋରେ ହିଁ ବୁଲିକି ଦେଖ ପୁରା।
ସୁନ୍ଦର ଦୃଶ୍ୟର
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଯେତେ ଦେଖୁଥିଲେ ନୂଆ ବାह ବାह ବାହ ବାହ। କବିତା ମୁଁ ନିଜେ କହିଦେଲି, ତମେ ମାନେ କହିବା କଥା।
ଏ ଆମର ୟୁନିଭର୍ସିଟିର ପ୍ଲେ ଗ୍ରାଉଣ୍ଡ,
କଣ ଚାରିଛକ ଏଇଟା?
ଖେଳିବା ପାଇଁ ସବୁ ଏଇଠି ପିଲାମାନେ ସବୁ ରୁଣ୍ଡ ହେଇଛନ୍ତି
ନନ୍ଦନକାନନ ଏଣ୍ଟ୍ରି କଲୁ କି ଆଉ?
ପୁରା ମସ୍ତ।
क्या है तू बता तो मैं बोल दूं ना, मैं बोलूंगा तू बता।
क्या क्या बोलो फिर से।
दिल में मेरी क्या है, तू बोले तो मैं बता दूं।
Mahatma Gandhi statue ୟୁନିଭର୍ସିଟିର ସେଣ୍ଟରରେ ଅଛି ଏଇ ଷ୍ଟାଚ୍ୟୁ, ଦେଖନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ।
ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି, କୋଉଠି କ'ଣ ଅଫିସ ଅଛି, କୋଉଠି ହେଡ୍ ଅଫିସ, କୋଉଠି କ'ଣ ଲାଇବ୍ରେରୀ, ସବୁ ଦେଖିକି ବୁଲିକି ଦେଖିବା।
ମଣିଷ ତିଆରି କାରଖାନା, ମଣିଷ ତିଆରି କାରଖାନାରେ କଣ ହଉଛି?
ତ ଆସ ସାଙ୍ଗମାନେ ସମସ୍ତେ। ଅନ୍ୟମାନେ କୁଆଡ଼େ ଗଲେ?
ଚଲୋ ଚଲୋ।
ବଳଭଦ୍ର,
ସମସ୍ତେ ଆସିବା ପାଇଁ
ଭଲ ଲାଗୁଛି ତ?
ହଁ।
ବଢ଼ିଆ ବୁଲିବା ପାଇଁ ଭଲ ଲାଗୁଛି ତ?
ଭଲ ତ ଲାଗୁଛି, ନନ୍ଦନକାନନ ପଶିଲା।
ତ ଆମେ 3ଟା ସେମିଷ୍ଟାର ଅଲରେଡ଼ି ଦେଇକି ଆସିଛୁ, ଥରେ ବୁଲିବା ପାଇଁ ଯାଇନଥିଲୁ, ସେଥିପାଇଁ ଏଇଟା ଫାଇନାଲ ସେମିଷ୍ଟାରରେ ଆସିଛୁ ସବୁ ସାଙ୍ଗମାନେ ବୁଲିବା ପାଇଁ।
ବାସ୍, ଆମର ୟୁନିଭର୍ସିଟି
12 ଜଣ ପାଖାପାଖି ଆସିଛୁ ବୁଲିବା ପାଇଁ।
ଏରା ଅଟୋ ବାଲା ଯାହା ତ ଭଡ଼ା ନେଲା। ଆଉ
ସେଥିଲାଗି ଭଲ।
Memorial library, Acharya Nagarjuna university. ଏ ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଲାଇବ୍ରେରୀ। ଦେଖନ୍ତୁ ଭାଇ, ବହି ପଢିବା ନା କ'ଣ ଭିତରେ ଦେଇକି?
ପଢିବା ଆଜି ଆଚାର୍ଯ୍ୟ ନାଗାର୍ଜୁନ ବିଷୟରେ ଜାଣିବା, ଆମେ ଜାଣିନୁ ଯେହେତୁ
ଜାଣିନେ ଯେହେତୁ ଯିବା ନା।
ଯିବାନି।
ହଉ।
ଚାଲ, ମତେ ଗୋଟେ ଉଠେଇଲ।
ତ କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ ମସ୍ତ ମସ୍ତ। ଧରଣୀ ଭାଇ, ଭଲ ତ? କେମିତି ଲାଗୁଛି? ଭଲ ଲାଗୁଛି ତ?
ଏଥର ପୁରା ଇଏ ହେଇଗଲା ଟାଇମଟା।
ଆଉ ଜଣେ ପ୍ରଦୀପ ବାବୁ ଆସିଲେଣି ଆମର ଦୌଡ଼ି ଦୌଡ଼ିକି। ଆଉ ଜଣେ କାହ୍ନା ଭାଇ ସିଆଡ଼େ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆଉ ବଳଭଦ୍ର ସାର୍ କୁଆଡ଼େ ଗଲେ? ଗଣେଶ ବାବୁ ଭଲ ଅଛନ୍ତି ତ? ସାଙ୍ଗମାନେ ଆସ, ଯିବା ଆଗକୁ। ଓ ସାଙ୍ଗ ବନ୍ଧୁମାନେ, ଦେବାଶିଷ ଭାଇ ଆସ, ଆଗକୁ ଯିବା, ଆଗକୁ ଯିବା, ଆହୁରି ବହୁତ ଦେଖିବାର ଅଛି। ତ ଚାଲି ଟିକେ ଦେଖାଅ, ସଞ୍ଜୁ ବାବା ଷ୍ଟାଇଲ। ବାह, ଏକ ନମ୍ବର। ଇଏ ହଉଛି ଆମ ୟୁନିଭର୍ସିଟିର କ୍ୟାମ୍ପସ। ସବୁ ସାଙ୍ଗମାନେ ଲାଇନ ଲମ୍ବିଛନ୍ତି ପୁରା ସେହି ପଛ ପର୍ଯ୍ୟନ୍ତ। ଦେଖନ୍ତୁ, ସେଇ ଯୋଉ ପଛରେ ରେଡ୍ ବେନିୟନ ପିନ୍ଧିକି ଆସିଛନ୍ତି, ସେ ଭାଇ ବି ଆମର ଭାଇ ଆସିଛନ୍ତି। ଭାଇ ଟିକେ ହାତ ଟେକି ଦିଅ ରେ, ହାତ ଟେକି ଦିଅ ଟିକେ। ଏଇଠି ହେଉଛି ଆମର କ୍ୟାମ୍ପସ, ଆମ ଆନ୍ଧ୍ରର କ୍ୟାମ୍ପସ ଯିବା ପାଇଁ ରାସ୍ତା। ଏଇପଟେ ମେନ୍ କ୍ୟାମ୍ପସ ଅଛି ସାୟଦ। ଭାଇମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ, କାରଣ ୟା ପରେ ଆଉ ଆସିବା ପାଇଁ ମିଳିବ ନାହିଁ। ୟୁନିଭର୍ସିଟି ଆସିବା କି ମିଳିବ କି ନାଇଁ, ସରିଗଲା ଏଇଟା ଫାଇନାଲି। ତ ସବୁ ଭାଇମାନେ ବ୍ୟସ୍ତ, ସବୁ ଚଷମା ଫସମା କାଢିକି ଫଟୋ ସବୁ ଉଠେଇ ପକଉଛନ୍ତି। ଆମର ଏ ଭାଇ ପୁରା ସଞ୍ଜୁ ବାବା। ଭାଇ ଚାଲିଟା ହଉ ଆଉଥରେ ୱାର୍କଟା ସଞ୍ଜୁ ବାବାର। ଏଇଟା ଝୁକେଇକି, ପୁଷ୍ପା ଝୁକେଗା ନେଇ ସାଲା। ଠିକ ଠିକ। ଏଇଟା ସାୟଦ main campus. Library, department of geology. ଏଠି ସବୁ ପାର୍କ ଫାର୍କରେ ବସିଛନ୍ତି ସବୁ ଭାଇ ଭଉଣୀମାନେ। ଭାଇ ଭଉଣୀମାନେ ବସିଛନ୍ତି, ଆମର ଭାଇ ଭଉଣୀ, ତାଙ୍କର କିଏ କ'ଣ ହେଇଥିବ ଆମେ ଜାଣିନାହିଁ। ତ ଇଏ ହେଉଛି ଡିପାର୍ଟମେଣ୍ଟ ଅଫ ଜିଓଲୋଜି। ଆଉ ବିଶ୍ଲେଷଣ ଭାଇ ଭଲ ତ?
ଭଲ ଭଲ ଭଲ, ମୁଁ ଟିକେ ଚାଟିଂ କରୁଛି।
ହଉ। ହେଉଛି ଆମର ନାଗାର୍ଜୁନ ୟୁନିଭର୍ସିଟିର ଅଡିଟୋରିୟମ ରୁମ୍। ମାନେ ଯେକୌଣସି କାମ ଯାହା କଲେ ଏଇଠି ଆସିକି ସବୁ ଅଫିସ ମିଟିଂ ତ କରୁଥିବେ ସାୟଦ। ଅଡିଟୋରିୟମ ରୁମ୍ ଦେଖନ୍ତୁ କେତେ ବଡ଼ ହେଇଛି। Welcome operation programme. ଏପଟକୁ ଆଗକୁ ଆହୁରି ରାସ୍ତା ଅଛି। ସବୁ ଆସିକି ଆଉ ଥରେ ପୁଣି ରୁଣ୍ଡ ହେଇଗଲୁ ଛକରେ, କଲେଜ ଛକ। ଆରେ ଭାଇ, କଲେଜ ଖଟି ନା?
କଲେଜ ଖଟି।
ଆସ ଆସ, ଅଫିସ, ମେନ୍ ଅଫିସ ଆଡ଼େ ଯିବା ବୁଲିବା ପାଇଁ, ଆସନ୍ତୁ। କହିଲେ ଖରାରେ ଥକି ଯାଉଛୁ, ତ ସେଥିପାଇଁ ଆମେ ବିସ୍କେସନ ଭାଇ ସହିତ ଆସିଛୁ। ବିସ୍କେସନ ଭାଇ ତାଙ୍କର ମୋବାଇଲରେ ଚାଟିଂ କରି କରି ଆସୁଛନ୍ତି। ତ ଆମ ଭାଉଜ ସହିତ ଆମେ ଆସିଛୁ ଦୁଇ ଜଣ ଦେଖିବା ପାଇଁ। ଆଉ ତ ଭାଇ ଠିକ କହିଲି ନା? ହଁ, ଠିକ କହିଲି ନା? ହଁ କହିବ ନା। ଭାଇରେ ଖରା ପ୍ରବଳ।
ଦୁର୍ବଳ ପାଣି ନାହିଁ ବା, ପାଣି
ୟୁନିଭର୍ସିଟିରେ ସବୁ ହେଲା, କୋଉ ଜାଗାରେ ଗୋଟେ ଆମେ ପିଇବା ପାଣିର ବ୍ୟବସ୍ଥା ଦେଖିପାରିଲୁ ନାହିଁ। ତ ସେତିକିଟା ଅଫସୋସ। ଆଉ ତ ଅବଶ୍ୟ ଥାଇପାରେ, କିନ୍ତୁ ଆମେ ଜାଣିପାରୁନାହୁଁ।
ଏଇଟା ହେଲା ଆମ centre of distance education. All type of ଯେତେ ଡିଷ୍ଟାନ୍ସ କୋର୍ସ ଅଛି ସବୁ ଏଇଠୁ କରିପାରିବେ। ଯେତେ ସବୁ ପିଜି ଡିଷ୍ଟାନ୍ସ ହେଲା, ବିଏଡ୍ ହେଲା, ସବୁ ଏଇଟା ହେଉଛି ଆମର ସେଣ୍ଟର ସାୟଦ ଯାହା ଲାଗୁଛି। ସେ ହେମନ୍ତ ଭାଇମାନେ ଯାଉଛନ୍ତି ସେ ଡିଷ୍ଟାନ୍ସ ଏଜୁକେସନ୍ ବୁଝିବା ପାଇଁ, ୟା ପରେ ସେ ପିଜି କରିବେ। ଏ ସୂର୍ଯ୍ୟ ଦେବତା, ଟିକେ ଖରାର ପ୍ରଖର କମ୍ କର। ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କ ଉଆସ। ସୁନ୍ଦର ସୁନ୍ଦର ପାର୍କ, ବଢ଼ିଆ ଲାଗୁଛି, ଛୋଟ ଛୋଟ ପାର୍କ। ଇଏ ହେଉଛି ଆମର ନାଗାର୍ଜୁନ ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଏଣ୍ଟ୍ରି ଗେଟ୍। ସବୁ ସାଙ୍ଗମାନେ ବୁଲାବୁଲି କରି ଆସିକି ଗେଟ୍ ସାମ୍ନାରେ ଛିଡ଼ା ହେଇଯାଇଛନ୍ତି, ଅଟୋକୁ ଅପେକ୍ଷା କରିଛନ୍ତି। ଅଟୋ ଆସିଲେ ବର୍ତ୍ତମାନ ଆମେ ରୁମକୁ ପଳେଇବୁ ନା।
ଆମେ ଶୁଣ ନା ପିଲା ସବୁ କୁହ।
ଭାଇ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବୁଲି ଆସିଲେ କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଥିଲା। ଶାନ୍ତ କାନ୍ତ କମନୀୟ ପରିବେଶ, ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଅଛି। ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ସାଇନ୍ସର ଅନେକ ଷ୍ଟ୍ରିମ୍ ମଧ୍ୟ ଅଛି। ଆଉ ଯେଉଁମାନେ ବି, ମୁଁ ତ ବିଏସ୍ସି ମୋର ସାଇନ୍ସ ସରିଛି, ମୁଁ ଭାବୁଛି ମଧ୍ୟ ଆଗାମୀ ଏମ୍ଏସ୍ସି ମଧ୍ୟ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କରିବି। ତ ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆସନ୍ତୁ ୟୁନିଭର୍ସିଟି, କାରଣ ମୁଁ ଯାହା ଦେଖୁଥିଲି ୟାର ଇନଫ୍ରାଷ୍ଟ୍ରକ୍ଚର ଆଉ ତାର ଯାହା ବି କିଛି ପୁରୁଣା ବର୍ଷର ରେକର୍ଡ଼ ଦେଖୁଥିଲି, ସେ ଆନ୍ଧ୍ର ୟୁନିଭର୍ସିଟିର, ଆନ୍ଧ୍ର ଷ୍ଟେଟ୍ର ସେକେଣ୍ଡ ୟୁନିଭର୍ସିଟି ଅଛି।
ଏଇ କୃଷ୍ଣା କଲେଜରେ ପହଞ୍ଚି ଯାଉଛୁ।
ଅଲ୍ ଇଣ୍ଡିଆର ଏଇଟ୍ ର୍ୟାଙ୍କ ମଧ୍ୟ, 18th rank ମଧ୍ୟ ପାଇଛି। ୟୁନିଭର୍ସିଟି ଭଲ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି। ଆପଣ ଦେଖିପାରୁଥିବେ ମଧ୍ୟ କେତେ ସୁନ୍ଦର ଗେଟ୍ ହେଇଛି ଆରମ୍ଭରୁ। ଆଉ ନିହାତି ସମସ୍ତେ ଥରେ ଆସନ୍ତୁ, ପଢ଼ନ୍ତୁ ଏବଂ ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆଉ ଜଣେ ବନ୍ଧୁ ଦେବାଶିଷ ଭାଇକୁ ପଚାରିବା କେମିତି ଲାଗୁଛି ଏଇ ୟୁନିଭର୍ସିଟି ବୁଲିକି, କେମିତି ଲାଗୁଛି?
ବହୁତ ବଢ଼ିଆ ଅନୁଭୂତି ମୋର, ଖରାଟିଆ ପାଗକୁ ଲେଉଟିଆ ଶାଗ ଭଳିଆ ଅନୁଭୂତି। ଆଉ ଏଠିକାର ଯେଉଁ ମଣିଷ ତିଆରି କାରଖାନା, ଯେଉଁ ଆମେ ଏଠି ପ୍ରଶିକ୍ଷଣ ନେଉଛୁ, ତାକୁ ଆମେ ସତରେ ଯେଉଁ କୁହନ୍ତି ଆନ୍ଧ୍ରରେ ଆସିକି ଯେଉଁ ଫେକ୍ ହେଉଛି, ମୁଁ ଭାବୁଥିଲି ଏଇ ଆମ ୟୁନିଭର୍ସିଟିଟା ବି ଫେକ୍ କି, ତ ମୁଁ ଆଜି ଆସିକି ରିଏଲି ଦେଖିଲି ଆଉ ଭଲ ଲାଗିଲା ମୋତେ। ଆଉ ଆନ୍ଧ୍ର ବିଏଡ଼୍ କରିକି ଆମେ ଖୁସି ଅନୁଭବ କରୁଛୁ। ଆଉ ଆପଣମାନେ ବି ଆସନ୍ତୁ ଆଉ ଏଠିକାର ପରିବେଶକୁ ଉପଭୋଗ କରନ୍ତୁ, ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ।
ବ୍ଲଗର ଭାଇ ଜଣେ ନେଚର ଅଫ୍ ଓଡ଼ିଶାର, ସେ ବି ଆମ ସହିତ ଭିଡ଼ିଓ କରିଛନ୍ତି। ବଳଭଦ୍ର ଭାଇଙ୍କୁ ତାଙ୍କୁ ପଚାରି ବୁଝିବା ୟୁନିଭର୍ସିଟି କେମିତି ଲାଗୁଛି।
ଏ ୟୁନିଭର୍ସିଟି କହିବା ପାଇଁ ଗଲେ, ଆପଣମାନେ ଯଦି ଥରେ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ଏ ୟୁନିଭର୍ସିଟି ନିଶ୍ଚିତ ରୂପେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ୟାର ପ୍ରାକୃତିକ ପରିବେଶ ସତରେ ନିଆରା। ଆମେ ଭିତରକୁ ଗଲୁ, ୟାର ଖରା ସମୟରେ ଗଲୁ, ଖରା ସମୟରେ ପୁରା ସମ୍ପୂର୍ଣ୍ଣ ଛାଇ ହେଇଥିଲା ଏବଂ ଆମକୁ ବହୁତ ବଢ଼ିଆ ଲାଗିଲା। ୟାର ପ୍ରାକୃତିକ ପରିବେଶ ସହିତ ତାର ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ ଏ ସାମ୍ନାରେ କେତେ ସୁନ୍ଦର ଭାବରେ ଗଛ ଲଗା ହେଇଛି ଏବଂ ତା ସହିତ ଗେଟ୍ ବି ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ତା ସହିତ ଭିତରେ ବି ଯେତିକି ସାରା ଗଛ ଅଛି, ତା ସହିତ ଆଉ ଯାହା ଘର ଗୁଡ଼ିକ ଅଛି, ସେ ଘର ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ଅଛି। ଆପଣମାନେ ଆସିକି ନିଶ୍ଚିତ ରୂପେ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ଧନ୍ୟବାଦ।
ଆମର ଆଉ ଜଣେ ବନ୍ଧୁ ଧରଣୀ ଧର ବାବୁ କିଛି କହିବେ?
ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ପ୍ରଥମେ ଦେଶବନ୍ଧୁ ବାବୁକୁ, କାହିଁକି ନା ତାଙ୍କ ଜରିଆରେ ଆମେମାନେ କିଛି କହିବା ପାଇଁ ସୁଯୋଗ ପାଇଛୁ ଏବଂ ଆମେ ଓଡ଼ିଶାରୁ ବହୁତ ଦୂର ଆସିଛୁ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜାଗା ହେଉଛି, ଇଏ ହେଉଛି ଗୁଣ୍ଟୁର ଜାଗା। ଏଇଠି ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସ୍ଥାପିତ ହୋଇଛି। ଏହା ହେଉଛି ଆମର ସେକେଣ୍ଡ କ୍ୟାମ୍ପସ୍ ଏପିର, ମିନ୍ସ ଆନ୍ଧ୍ରପ୍ରଦେଶର, ଏବଂ 18ତମ ଆମ ଇଣ୍ଡିଆ ମଧ୍ୟରେ ରହିଛି। ଏଇଠି ହେଉଛି ଆମର ପ୍ରଥମେ ବୁଲିବା ପାଇଁ ଯାଇଥିଲୁ, ବହୁତ ସୁନ୍ଦର ଲାଗିଲା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଏବଂ ତାଙ୍କର ଏଣ୍ଟ୍ରି ପ୍ରୋସେସ୍ ଏବଂ ଯାହା ବି ଭିତରେ ଯେକୌଣସି ସାଇନ୍ସର ଷ୍ଟ୍ରିମ୍ ହେଉ କିମ୍ବା ଆର୍ଟ୍ସର ହେଉ କିମ୍ବା ଏଜୁକେସନ୍ ହେଉ, ସବୁ କିଛିର ଷ୍ଟ୍ରିମ୍ର MA, B.Ed, MSc ସବୁଥିର ଅଛି ଏବଂ ବହୁତ ଖୁସି ଲାଗିଲା ବୁଲିକି। ଆଉ ବହୁତ ସାରା ଲୋକମାନଙ୍କ ସହିତ ଆମେ ପରିଚୟ ବି ହେଲୁ। ଆନ୍ଧ୍ରପ୍ରଦେଶର, ତେଲେଙ୍ଗାନାର ବହୁତ ସାରା ଷ୍ଟେଟ୍ରୁ ବୁଲିବା ପାଇଁ ଆସୁଛନ୍ତି। ଆମେ ବି ବୁଲିବା ପାଇଁ ଆସିଥିଲୁ ଏବଂ ବହୁତ ସାରା ଭଲ ପାଇବା ମିଳିଲା ଏବଂ ଖୁସି ଲାଗିଲା। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବୁଲାବୁଲି ସରିଲା, ଏବେ ରୁମ୍କୁ ପଳାଉଛୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ।